ସରକାରଙ୍କର ନିୟମ ରହିଛି, ବର୍ଷକୁ ଥରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ କଳାକାରମାନେ କଳା ପ୍ରଦର୍ଶନ କରି ଲୋକଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଘରୁ ବାହାରିବା ବେଳେ ହେଲମେଟ୍ ପିନ୍ଧନ୍ତୁ, ବସ୍ ଚଲାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ନିଜ ଜୀବନକୁ ନିଜେ ରକ୍ଷା କରନ୍ତୁ। ଯଦି ଆପଣମାନେ ରକ୍ଷା କରିବେ ନାହିଁ, ତାହେଲେ ମୁଁ ଯମରାଜା ମୋର ଦୂତମାନଙ୍କୁ ସବୁ ଜାଗାରେ ଜଗାଇଛି, ନିଶ୍ଚୟ ଆପଣମାନଙ୍କର ଜୀବନ ନେଇ ସେ ମୋ ଯମପୁରୀକୁ ଚାଲିଯିବ। ତେଣୁ ମୁଁ ସଚେତନ କରିଥିଲି ଏବଂ ବହୁତ ଜଣଙ୍କୁ ମୁଁ ବୁଝେଇଛି, ତାଙ୍କ ଗାଁରେ ମଧ୍ୟ ଯାଇ କହିବା ପାଇଁ କହିଛି। ତେଣୁ ଏଇ କଳା କାର୍ଯ୍ୟକ୍ରମ ଅନୁସାରେ ଲୋକଙ୍କୁ ଆକର୍ଷିତ କରି, ଲୋକଙ୍କର ମନମୁଗ୍ଧ କରି, ମନୋରଞ୍ଜନ କରି, ଲୋକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ବୁଝା ହେଇଛି ତାଙ୍କର ଜୀବନ ରକ୍ଷା ପାଇଁ।